ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ଦୁଇଟି ପର୍ଯ୍ୟାୟ ନାମାଙ୍କନ ପାଇଁ ବିଜ୍ଞପ୍ତି ପରେ ତତ୍ପର ସବୁ ରାଜନୈତିକ ଦଳ। ହିଞ୍ଜିଳିରୁ ନାମାଙ୍କନ ଦାଖଲ କଲେ ବିଜେଡି ସୁପ୍ରିମୋ। ସେପଟେ ଟିକେଟ୍ ବଣ୍ଟନକୁ ନେଇ ସବୁ ଦଳରେ ତୁ ତୁ ମେ ମେ। ତେବେ ଦିଲ୍ଲୀରେ ବସୁଛି କଂଗ୍ରେସର ସିଇସି ବୈଠକ। ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ସୋମବାର ରାତିରେ ପ୍ରାର୍ଥୀପତ୍ର ଘୋଷଣା ହୋଇଥିଲା। ଅବଶିଷ୍ଟ ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବ ସିଇସି। ଦଳୀୟ ଟିକେଟ୍ ନ ପାଇ ବହୁ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିଥିବା ବେଳେ ଅନ୍ୟ ଦଳରୁ ବି କେତେକ ନେତା ଆସି କଂଗ୍ରେସରେ ଯୋଗ ଦେଉଛନ୍ତି। ଗତକାଲି ବିଜେଡିରୁ ନିଲମ୍ବିତ ପୂର୍ବତନ ବିଧାୟକ ନବୀନ ନନ୍ଦ ତାଙ୍କର ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଂଗ୍ରେସ ଭବନ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଭଳି ଭାବରେ ବାକି ଥିବା ଆସନ ପାଇଁ ମଧ୍ୟ କଂଗ୍ରେସର ଏ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁନି, ବାରମ୍ବାର ସିଇସି ବୈଠକ ବସୁଛି, କିଛି ନିଷ୍କର୍ଷ ବାହାରି ପାରୁନି, ଟିକେଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରୁନି। ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରୁ କ'ଣ ଖବର ଆସୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିସାରିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆପଣ ଦେଖିବେ ତାକୁ ନେଇ ବିଦ୍ରୋହ ଆରମ୍ଭ ହେଲାଣି। ଆପଣ ଦେଖିବେ ଯେଉଁଭଳି ଭାବରେ ପ୍ରଥମ ପେଜରେ 6 ଲୋକସଭା 36 ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା, ସେଥିମଧ୍ୟରେ ବିଦ୍ରୋହ ଦେଖିବାକୁ ମିଳିଛି ଅନେକ ଜାଗାରେ। ଗାଁର ବିଦ୍ରୋହର ସ୍ୱର ରାଜଧାନୀ ମଧ୍ୟ ଆସି କଂଗ୍ରେସ ଭବନରେ ପହଞ୍ଚିଛି। ଆପଣ କାଲି ଦେଖିଥିବେ କବିସୂର୍ଯ୍ୟ ନଗରର କିଛି ସମର୍ଥକ, କିଛି କର୍ମୀ ଆସି ଏଠି ହଲାବୋଲ କରିଥିଲେ କଂଗ୍ରେସ ଭବନରେ, ଦାବି କରିଥିଲେ ଉପଯୁକ୍ତ ପ୍ରାର୍ଥୀକୁ ସେଠି କ୍ୟାଣ୍ଡିଡେଟ୍ ଦିଆଯାଏ ନାହିଁ। ଏଇଭଳି ଭାବରେ ଆପଣ ଦେଖିବେ ଯେମିତି ଟିଟିଲାଗଡ଼ରେ ମଧ୍ୟ ଏହାର ସ୍ୱର ଦେଖିବାକୁ ମିଳିଛି, ଏହା ବାଦ ବାଲିଗୁଡ଼ାରେ ମଧ୍ୟ ଏ ସମାନ ସ୍ଥିତି ଦେଖିବାକୁ ମିଳିଛି। କାରଣ ଉପଯୁକ୍ତ ପ୍ରାର୍ଥୀଙ୍କୁ କୁଆଡ଼େ କଂଗ୍ରେସ କ୍ୟାଣ୍ଡିଡେଟ୍ କରିନି ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ତାଙ୍କର ଦାବି ରହିଲା ଯେ ଯେଉଁମାନେ ଦୀର୍ଘଦିନ ଧରି କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି ସେମାନଙ୍କୁ କାହିଁକି ଏଥରକ ନିର୍ବାଚନରେ ଟିକେଟ୍ ଦିଆଗଲା ନାହିଁ, ସେ ନେଇ ମଧ୍ୟ ବିଦ୍ରୋହର ସ୍ୱର ଆସ୍ତେ ଆସ୍ତେ ତେଜିଲାଣି। କିନ୍ତୁ ଏହା ଭିତରେ ଆପଣ ଦେଖିବେ ଯେହେତୁ ପ୍ରଥମ ପର୍ଯ୍ୟାୟ ପାଇଁ 25 ତାରିଖ ନାମାଙ୍କନ ପତ୍ର ଦାଖଲର ସମୟସୀମା ରହିଛି, ତ ୟା ଭିତରେ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ହେବାକୁ ଥିବା 4 ଲୋକସଭା କ୍ଷେତ୍ର ଆଉ 28 ବିଧାନସଭା କ୍ଷେତ୍ର ମଧ୍ୟରେ ବିଶେଷ ଭାବରେ ଦେଖିବେ 8ଟି ବିଧାନସଭା 9ଟି ବିଧାନସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇନି। ସେଠି ଦେଖିବା ଯେ କେଉଁଠି ନା କେଉଁଠି ତା ଭିତରେ ଦ୍ୱନ୍ଦ୍ୱ ରହିଛି, ଯାହାଫଳରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ବିଳମ୍ବ ହେଉଛି। ଏପରିକି କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ଏପର୍ଯ୍ୟନ୍ତ କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ କାହାକୁ କରିବ ସେ ନେଇ ମଧ୍ୟ ବିଧିବଦ୍ଧ ଘୋଷଣା ହେଇନି। ଏପଟେ ମଧ୍ୟ ଏନେଇ ମାନସ ମନ୍ଥନ ବିଚାର ବିମର୍ଶ ଚାଲିଛି ଯେ କଂଗ୍ରେସ କାହାକୁ ପ୍ରାର୍ଥୀ କଲେ ଭଲ ପୋଜିସନ୍ ପାଇବ, ସେ ଫାଇଟ୍ କରିପାରିବ, ଏ ବିଚାର ବିମର୍ଶ ଚାଲିଛି। କୁହାଯାଉଛି କୋରାପୁଟ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଯାହା ପ୍ରଦୀପ ମାଝୀ ଆଉ ତାରା ବାହିନୀପତିକୁ ନେଇ ଦୀର୍ଘ ଦିନ ହେଲାଣି ଯେଉଁ ଅସନ୍ତୋଷ ତାଙ୍କ ଭିତରେ ଇଣ୍ଟରନାଲ ଫାଇଟ୍ ଚାଲିଥିଲା, ସେ ଯୋଗୁଁ କୋରାପୁଟ ଲୋକସଭା କ୍ଷେତ୍ର ପ୍ରାର୍ଥୀ ଘୋଷଣା କରିବା ବିଳମ୍ବ ହେଉଛି। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି 18 ବିଧାନସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ। ଏହା ବାଦ ବଲାଙ୍ଗୀର ଆଉ ଆସିକା ଏ ଲୋକସଭା ଦୁଇ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ କଂଗ୍ରେସ କାହାକୁ ପ୍ରାର୍ଥୀ ସେ ନେଇ ମଧ୍ୟ କିଛି ଅଙ୍କ ଛିଣ୍ଡି ନାହିଁ। ସେ ନେଇ ଆସନ୍ତାକାଲି ଯେହେତୁ ସିଇସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ବସିବ, ହୁଏତ କୁହାଯାଉଛି ଏହାରି ଉପରେ ବିଚାର ବିମର୍ଶ କରାଯିବ, ଯେମିତି ଅସନ୍ତୋଷ ଆଗକୁ ପ୍ରଶମିତ ନ ହେବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରାଯିବ, ମାନସ ମନ୍ଥନ କରାଯିବ। ହୁଏତ ଯାହା ଜଣାପଡ଼ୁଛି ଆସନ୍ତାକାଲି ସିଇସି ବୈଠକ ପରେ ଅବଶିଷ୍ଟ ରହିଥିବା ତୃତୀୟ ଚତୁର୍ଥ ପର୍ଯ୍ୟାୟ ଏବଂ ବାକି ରହିଥିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଲୋକସଭା ସିଟ୍ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ। ସେଇଭଳି ଭାବରେ ଆପଣ ଦେଖିବେ ଯଦି କଂଗ୍ରେସ ଯଦି କହିବେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କଲା ପ୍ରଥମ ପର୍ଯ୍ୟାୟ ପରେ କିଛି ମହିଳାଙ୍କୁ ସ୍ଥାନ ଦେଇଦେବାର ଅସନ୍ତୋଷ ଆସ୍ତେ ଆସ୍ତେ ତେଜିଲାଣି। ଯେତେବେଳେ ବିଜେଡ଼ି ଅଧିକା ମହିଳାଙ୍କୁ ଫୋକସ୍ ଦେଇଛି, ଗୁରୁତ୍ୱ ଦେଇଛି, ଅଧିକା ମହିଳାଙ୍କୁ ପ୍ରାର୍ଥୀ ଦେଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି ମାତ୍ର ଗୋଟେ ମହିଳାଙ୍କୁ ସ୍ଥାନ ଟିକେଟ୍ ଦେଇଛି, ସେ ତାହାକୁ ନେଇ ମଧ୍ୟ ଆସ୍ତେ ଆସ୍ତେ ବିଦ୍ରୋହର ସ୍ୱର ଦେଖିବାକୁ ମିଳିଲାଣି। ଏପରିକି ସିଧାସଳଖ ଯେ ମହିଳା କଂଗ୍ରେସ ସଭାନେତ୍ରୀ ମଧ୍ୟ ବିଷେଦଗାର ପିସି ସଭାପତିଙ୍କ ଉପରେ କରିଛନ୍ତି, ଏପରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ବାକି ରହିଥିବା ସିଟ୍ ଗୁଡ଼ା ପାଇଁ ମହିଳାଙ୍କୁ ଅଗ୍ରାଧିକାର ଦିଆ ନଯାଏ ତାହେଲେ ସେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେପଟେ ରାହୁଲ ଗାନ୍ଧୀଙ୍କ ବାସଗୃହରେ ମଧ୍ୟ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ଏସବୁ ଭିତରେ ଦେଖିବେ କେଉଁଠି ନା କେଉଁଠି ଟିକେଟ୍ ନେଇ କଂଗ୍ରେସ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁ ନାହିଁ, ଯାହାକୁ ନେଇ କଂଗ୍ରେସ ଭିତରେ ବିବାଦ ମଧ୍ୟ ଟିକେ ଟିକେ ଟାଣି। ଯାହା ଅନ୍ୟପଟେ ଦେଖିବେ ବିଜେଡ଼ି ବିଜେପି ମଧ୍ୟ ବିଜେଡ଼ି ମଧ୍ୟ 54 ବିଧାନସଭା ଆଉ 9 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପିର ମଧ୍ୟ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି, ଅଙ୍କ ଛିଣ୍ଡୁନି, କାରଣ ଗୋଟେ ପରେ ଗୋଟେ ନେତା ସେପଟେ ବିଜେଡ଼ି ଯେଉଁ ନେତାମାନେ ଛାଡ଼ୁଛନ୍ତି ବିଜେପିରେ ସାମିଲ ହେଉଛନ୍ତି, ସେ ନେଇ ଅଙ୍କ ମଧ୍ୟ ଛିଣ୍ଡି ପାରୁନି, ଯାହାଫଳରେ ବିଳମ୍ବ ହେଉଛି। ଏପଟେ କଂଗ୍ରେସର ଯେଉଁ ଅବଶିଷ୍ଟ ପ୍ରାର୍ଥୀ ତାଲିକା କେବେ ଘୋଷଣା କରାଯିବ ସେ ନେଇ ମଧ୍ୟ ମାନସ ମନ୍ଥନ ଜାରି ରହିଛି। ଆସନ୍ତାକାଲି ଯେହେତୁ ସିଇସି ବୈଠକ ବସିବ, ବୈଠକରେ ଯାହା ଶୁଣିବାକୁ ମିଳୁଛି ଅବଶିଷ୍ଟ ବାକି ରହିଥିବା ସିଟ୍ ଗୁଡ଼ା ପାଇଁ ଆସନ୍ତାକାଲି ଘୋଷଣା ହେବାର ବହୁତ ସମ୍ଭାବନା ରହିଛି। ପ୍ରିୟମ୍ବଦା।
ନେତାର ସରୋଜ, ଯେଉଁଭଳି ଭାବରେ ଟିକେଟକୁ ନେଇ ବର୍ତ୍ତମାନ ଦଳୀୟ ଅସନ୍ତୋଷ ଦେଖିବାକୁ ମିଳିଛି, ଦଳ ଭିତରେ ହିଁ ବିଦ୍ରୋହ ଦେଖିବାକୁ ମିଳିଛି। ଯଦି ଦେଖିବା କି ତାରାପ୍ରସାଦ ବାହିନୀପତି ଖୋଲାଖୋଲି ଭାବରେ ଅଭିଯୋଗ କରିଛନ୍ତି କି କାହାକୁ ଟିକେଟ ଦିଆଯିବ କି ଦିଆଯିବନି, ପ୍ରଦୀପ ମାଝୀ ହିଁ ନିଷ୍ପତ୍ତି ନିଅନ୍ତି। ଖୋଲାଖୋଲି ଭାବରେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ବିଷୋଦ୍ଗାର ପ୍ରକାଶ କରୁଛନ୍ତି। ଏହାର ପ୍ରଭାବ କେତେ ଦୂର ପଡ଼ିବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଆଉ ଅଳ୍ପ ଦିନ ରହିଛି?
ଦେଖନ୍ତୁ, ଯେତେ ବିଳମ୍ବ ହେବ ପ୍ରାର୍ଥୀ ଘୋଷଣାକୁ ନେଇ ସେତେ କଂଗ୍ରେସ ପାଇଁ ଘାଟା ହେବାର ବହୁତ ସମ୍ଭାବନା। କାରଣ କଂଗ୍ରେସ ପୂର୍ବରୁ କହିଥିଲା ଅଗଷ୍ଟ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରିବ, କିନ୍ତୁ ଆ ଭିତରେ ଆସି ନିର୍ବାଚନ ପାଖେଇଗଲା, ଅର୍ଥାତ୍ ମାର୍ଚ୍ଚ ହେଇଗଲା। କେଉଁଠି ନା କେଉଁଠି କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ହେଉ ବା ସେ ଯାହା ବି ହେଉ, ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ ହେଲା ଏବଂ ପ୍ରଥମ ପର୍ଯ୍ୟାୟରେ ବି ଦଳ ତାହା ପୁରା କରିପାରିଲା ନାହିଁ। ଯେଉଁ ପ୍ରଥମରୁ କହୁଥିଲା ଦଳ ପ୍ରଥମ ପର୍ଯ୍ୟାୟ 44 ପ୍ରାର୍ଥୀ ତାଲିକା ଘୋଷଣା କରିବ, ତାପରେ କାଣ୍ଟଛାଣ୍ଟ କରାଗଲା। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ଲୋକସଭା କ୍ଷେତ୍ର ରହିଲା ଆଉ 28 ବିଧାନସଭା କ୍ଷେତ୍ର, ତାହା ମଧ୍ୟ ଦଳ ସମ୍ପୂର୍ଣ୍ଣ କରିପାରିଲାନି। ଯାହାଫଳରେ ଆଉ ପୂର୍ବରୁ ମଧ୍ୟ ଆଉ ଗୋଟେ କଥା ମଧ୍ୟ କଂଗ୍ରେସ ପୂର୍ବରୁ ସ୍ପଷ୍ଟ କରିଥିଲା, ଯେଉଁମାନେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି ସେମାନଙ୍କ ଟିକେଟ୍ କଟିବ ନାହିଁ। ଆପଣ ଦେଖିବେ ଯେଉଁ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ଯଦି ଆମେ କହିବା କୋଟପଡ଼ା ହେଉ ବା ଲକ୍ଷ୍ମୀପୁର ହେଉ, ଷ୍ଟାଣ୍ଡିଂ ଏମ୍ଏଲ୍ଏ ରହିଛନ୍ତି, କିନ୍ତୁ ତାଙ୍କ ଏପର୍ଯ୍ୟନ୍ତ ସେ ବିଧାୟକଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କଲା ନାହିଁ। ପ୍ରାର୍ଥୀ ସେଠି କଂଗ୍ରେସ କାହାକୁ କରିବ, ସେ ଯେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥାଇ ମଧ୍ୟ ତାଙ୍କ ନାଁ ଘୋଷଣା କଲେ। ଫଳରେ କୋଟପଡ଼ା ବିଧାୟକ ଯିଏ ରହିଥିଲେ ବାଧ୍ୟ ହୋଇକି ସ୍ୱାଧୀନ ଭାବରେ ନୋମିନେସନ୍ ଫାଇଲ୍ ଦାଖଲ କରିଛନ୍ତି। କାରଣ ଏପଟେ ଯେତେ ବିଳମ୍ବ ହେଉଛି ସେପଟେ ପ୍ରାର୍ଥୀଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ସେପଟେ ସଂଗଠନ ଆହୁରି ମଜବୁତ ହେଇପାରୁନି। ସେଥିପାଇଁ କୁହାଯାଉଛି କଂଗ୍ରେସ ଯେତେ ବିଳମ୍ବ କରିବ ପ୍ରାର୍ଥୀ ଘୋଷଣା କରିବା ପାଇଁ, କଂଗ୍ରେସ ପାଇଁ ଏହା ବୁମେରାମ ହେବ। ତ ଅନ୍ୟପଟେ ଦେଖିବେ ଯଦି ଯେଉଁଭଳି ଭାବରେ କଂଗ୍ରେସ ଆଗୁଆ ବାରମ୍ବାର ଆଗରୁ କହିଛି ଆଗୁଆ ପ୍ରାର୍ଥୀ ଘୋଷଣା କରିବା, କାରଣ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ବାରମ୍ବାର ଓଡ଼ିଶା ମାରାଥନ ଗସ୍ତ କରିବା, ନୂଆ ବାର୍ତ୍ତା ଦେବା, ଛତିଶଗଡ଼ ଉଦାହରଣ ଦେବା, ତ ନିଶ୍ଚିତ ଭାବରେ କୁହାଯାଉଥିଲା କଂଗ୍ରେସ ସପକ୍ଷରେ ଗୋଟେ ଭୋଟ ହାୱା ବହିବ। କିନ୍ତୁ ଏ ଭିତରେ ଦେଖିବେ ତ କଂଗ୍ରେସ କେଉଁଠି ନା କେଉଁଠି ଯଦି କହିପାରିବା ଟିକେ ପଛରେ ପଡ଼ିଯାଇଛି, କାରଣ ପ୍ରାର୍ଥୀକି ନେଇ ଅଙ୍କ ଛିଣ୍ଡୁ ନଥିବା, କଂଗ୍ରେସ ହାୱା ଗୋଟେ ମାହୋଲ କ୍ରିଏଟ୍ ହେଉନଥିବା, ତ କେଉଁଠି ନା କେଉଁଠି ଗୋଟେ କଂଗ୍ରେସ ପଛରେ ରହିଯାଉଛି। ଯାହାଫଳରେ ଧୀରେ ଧୀରେ କଂଗ୍ରେସ ତାକୁ ଭରଣ କରିବା ଉଦ୍ୟମ କରୁଛି। ଯାହା ଶୁଣିବାକୁ ମିଳୁଛି ଯେ ଏଇ ଦିନେ ଦୁଇ ଦିନ ଭିତରେ ଯେଉଁ ବାକି ରହିଥିବା ସିଟ୍ ଏବଂ ଅନ୍ତର୍କନ୍ଦଳ କିଭଳି ପ୍ରଶମିତ ନ ହେବ ସେ ନେଇ ନୂଆ ରଣନୀତି କରାଯାଉଛି। ଏବଂ ଏ ଖବର ମଧ୍ୟ ହାଇକମାଣ୍ଡ, ଏଆଇସିସିର ହାଇକମାଣ୍ଡ ପାଖରେ ମଧ୍ୟ ପହଞ୍ଚି ସାରିଛି। ଯେହେତୁ ପ୍ରାର୍ଥୀ ତାଲିକା ପରେ ଦଳରେ ଅସନ୍ତୋଷ ଦେଖାଦେଇଛି, ତାହା କିଭଳି ଆଗକୁ ପ୍ରଶମିତ ନ ହେବ ସେ ଦିଗରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ଆଉ ବାକି ରହିଥିବା ସିଟ୍ ଗୁଡ଼ା କିଭଳି ଆହୁରି ଅନ୍ତର୍କନ୍ଦଳ ନ ତେଜିବ ଦଳ ଭିତରେ, ତ ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଯାହାଫଳରେ କି ଯାହା ସୂଚନା ମିଳୁଛି।
ସରୋଜ, ପ୍ରାର୍ଥୀ ଚୟନରେ ବିଳମ୍ବ କ'ଣ ପାଇଁ ହେଉଛି କଂଗ୍ରେସର? କାହିଁକିନା ପୂର୍ବରୁ ଯେଉଁଭଳି ଭାବରେ କହୁଥିଲା କି କଂଗ୍ରେସ ପ୍ରଥମେ ପ୍ରାର୍ଥୀ ତାଲିକା ସେ ହିଁ ଆଗ ଘୋଷଣା କରିବ, କିନ୍ତୁ 8 ମାସ ପରେ ହିଁ ଯଦିଓ ଘୋଷଣା କରିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 3ଟି ଲୋକସଭା 27ଟି ବିଧାନସଭା ଆସନ ପାଇଁ ବାକି ଅଛି, ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନି। ପ୍ରକୃତରେ ଅଙ୍କ ଛିଣ୍ଡୁନି ନା ଏହା ପଛରେ ଆଉ କିଛି କାରଣ ରହୁଛି? ବିଳମ୍ବ କ'ଣ ପାଇଁ ହେଉଛି?
ଦେଖନ୍ତୁ, ବିଳମ୍ବ କଥା ଯଦି ଆମେ କହିବା ତ 8 ମାସ ବିତିଗଲା। ଯେତେବେଳେ କଂଗ୍ରେସ କହିଥିଲା ଅଗଷ୍ଟରେ ପ୍ରାର୍ଥୀ ତାଲିକା ଘୋଷଣା କରିବ, କିନ୍ତୁ 8 ମାସ ବିତିଗଲା, ତା ସମ୍ପୂର୍ଣ୍ଣ ବି କରିପାରିଲା ନାହିଁ। ବିଳମ୍ବ ହେବାର ଗୋଟେ କାରଣ ରହିଲା ଯେ ଏକାଧିକ ଆଶାୟୀ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଏକାଧିକ ଆଶାୟୀ ରହିବା, ଆଉ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଦୁଇ ନେତାଙ୍କ ମଧ୍ୟରେ ଫାଇଟ୍, ଯାହାଫଳରେ ଆଶାୟୀ ନେତାଙ୍କ ମଧ୍ୟରେ ଗୋଟେ ବଳି ପଡ଼ିବାକୁ ଯାଉଛନ୍ତି। ଏଇ ଅଙ୍କ ମାନେ ଯେଉଁଭଳି ଭାବରେ ଅନ୍ତର୍କନ୍ଦଳ ଲାଗି ରହିବା ଦଳ ଭିତରେ, ତ କେଉଁଠି ନା କେଉଁଠି ଦଳକୁ ବ୍ୟାକଫୁଟକୁ ଠେଲି ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇସବୁ ଭିତରେ ଦେଖିବେ କିଛି ଦିନ ଧରି ଯେଉଁଭଳି ଭାବରେ କଂଗ୍ରେସ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହୁଁଥିଲା, କିନ୍ତୁ ଯେଉଁ ଟିକେଟ୍ ଘୋଷଣାରେ ଯେଉଁ ବିଳମ୍ବ, ଟିକେଟ୍ ଘୋଷଣା ଯେଉଁ ଅଙ୍କ ନ ଛିଣ୍ଡିବା, ତ ଏହା ଭିତରେ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସରେ କେଉଁଠି ନା କେଉଁଠି ଏବେ ସବୁ ଠିକ୍ଠାକ୍ ଚାଲିନାହିଁ। ତାମାନେ କେଉଁଠି ନା କେଉଁଠି କଂଗ୍ରେସ ଭିତରେ ଏବେ ବି ଅନ୍ତର୍କନ୍ଦଳ ରହିଛି। କିଛି ନେତା ଗୋଟେ କିଛି ଏରିଆକୁ ଲବି କରୁଥିବା ଗୋଟେ କାହାକୁ ପ୍ରାର୍ଥୀ କରାଯିବ, ଆଉ କିଛି ନେତା ଆଉ କାହାକୁ ପ୍ରାର୍ଥୀ କରୁଛନ୍ତି। ସେଇ ଦୃଷ୍ଟିରୁ ମଧ୍ୟ କଂଗ୍ରେସର ଭାଗବଣ୍ଟା ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି, ଯାହାଫଳରେ କଂଗ୍ରେସ ବିଳମ୍ବ ହେଉଛି ପ୍ରାର୍ଥୀ ଘୋଷଣାକୁ। ପ୍ରିୟମ୍ବଦା,
ନିହାତି ଭାବରେ କଂଗ୍ରେସରେ ତ ପ୍ରାର୍ଥୀ ଚୟନ ବିଳମ୍ବ ହେଉଛି, ଅନ୍ୟପଟେ ଯେଉଁଭଳି ଭାବରେ ଦଳୀୟ କନ୍ଦଳ, ଦଳୀୟ ବିଦ୍ରୋହ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ବ୍ୟାକଫୁଟକୁ ଚାଲି ଆସୁଛି କଂଗ୍ରେସ। କେତେ ଇମ୍ପାକ୍ଟ ପଡୁଛି ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ସରୋଜ ଆପଣ ମଧ୍ୟ ସୂଚନା ଦେଉଥିଲେ କି ମହିଳା ସଭାନେତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଖୋଲାଖୋଲି ଭାବରେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ 36ଟି ବିଧାନସଭା ଆସନ ପାଇଁ ଜଣେ ମାତ୍ର ମହିଳା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ସେଥିପାଇଁ ମହିଳାଙ୍କ ଯେଉଁ ରାଜ୍ୟ ସଭାନେତ୍ରୀ ଅଛନ୍ତି, ମହିଳା ସଭାନେତ୍ରୀ ଅଛନ୍ତି, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେହେତୁ ତାଙ୍କୁ ସେ ଯେଉଁ ଆସନ ଚାହୁଁଥିଲେ ସେ ଆସନ ନ ମିଳୁଛି, ସେଥିପାଇଁ ସେ ଏଭଳି ଏକ ଅସନ୍ତୋଷ ତାଙ୍କର ପ୍ରକାଶ କରୁଛନ୍ତି। ପ୍ରକୃତରେ ସତ୍ୟତା କ'ଣ ରହିଛି ଏହାର ଏବଂ କ'ଣ ଯାଉଛି ବାର୍ତ୍ତା, କ'ଣ ଯାଉଛି ପ୍ରକୃତରେ?
ଦେଖନ୍ତୁ, ଯେତେବେଳେ ବିଜେଡ଼ି ମହିଳାମାନଙ୍କୁ ଅଧିକା ଫୋକସ୍ ଦେଉଛି, ଲୋକସଭା କ୍ଷେତ୍ର ପାଇଁ 33% କଥା କହିଲା, ସେତେବେଳେ ହାଇକମାଣ୍ଡ ସିଧାସଳଖ ରାହୁଲ ଗାନ୍ଧୀ ପିସିସିଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ବି ଅଧିକ ସଂଖ୍ୟକ ମହିଳାକୁ ଟିକେଟ୍ ଦେବା ପାଇଁ ଚିନ୍ତା କର। ଯେହେତୁ କଂଗ୍ରେସରେ ଯଦି କୁହାଯିବ ମହିଳା ପ୍ରାର୍ଥୀ ସେତେଟା ନାହାନ୍ତି, କଂଗ୍ରେସ ମଧ୍ୟ ତା ଭିତରେ ମାନସ ମନ୍ଥନ କଲା, କାହାକୁ ପ୍ରାର୍ଥୀ କରାଗଲେ କଂଗ୍ରେସ ପାଇଁ ଭଲ ହେବ ସେ ନେଇ ବିଚାର ବିମର୍ଶ କରାଗଲା। ଏହାଫଳରେ ମହିଳା କଂଗ୍ରେସ ସଭାନେତ୍ରୀ ମଧ୍ୟ ଦାୟିତ୍ୱ ବି ଦିଆଗଲା। ସେ ପାଖାପାଖି 92 ଜଣ ବିଧାନସଭା କ୍ଷେତ୍ର ପାଇଁ ଆଶାୟୀ ଯେଉଁମାନେ ରହିଛନ୍ତି ତାଙ୍କ ନାଁ ପଠାଇଲେ ଏଆଇସିସିକି। ଏହା ବାଦେ ପାଖାପାଖି 8ରୁ 10 ଜଣ ଲୋକସଭା ପାଇଁ ମଧ୍ୟ ଏଆଇସିସିକୁ ପଠାଇଲେ। କିନ୍ତୁ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଲା। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଯେ ଯେଉଁ 36 ବିଧାନସଭା ତାଲିକା ଯେଉଁ ପ୍ରକାଶ ପାଇଲା ତା ଭିତରେ ଜଣେ ମାତ୍ର ଚିତ୍ରକୋଣ୍ଡାର ଜଣେ ମାତ୍ର ମହିଳା ସ୍ଥାନ ପାଇଲେ, ଯାହାକୁ ନେଇ ପୁରା ଫାୟାରିଂ ମୋଡ଼କୁ ପଳାଇ ଆସିଲେ ମହିଳା କଂଗ୍ରେସ ସଭାନେତ୍ରୀ। ଆଉ ସିଧାସଳଖ ବିଷୋଦଗାର ସଭାପତିଙ୍କ ଉପରେ ଗଲେ, ଯେଉଁ କଥା କହିଲେ ଯେ ରାହୁଲ ଗାନ୍ଧୀ ଯେହେତୁ କହିଥିଲେ ଅଧିକା ମହିଳା ଗୁରୁତ୍ୱ ଦେବା କଥା, କାହିଁକି କଂଗ୍ରେସ ଅଧିକା ମହିଳା ଗୁରୁତ୍ୱ ଦିଆଗଲା ନାହିଁ? ତାପରେ ସଭାପତି ସ୍ପଷ୍ଟ ରଖିଲେ ଅପେକ୍ଷା କର ଯେ ଯେହେତୁ ଜାତୀୟ ଦଳ ହେଇଥିବାରୁ ଆଉ ବାକି ପର୍ଯ୍ୟାୟରେ ଅଧିକା ମହିଳା ଗୁରୁତ୍ୱ ଦେବା ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚି ପ୍ରିୟମ୍ବଦା ଯେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯିଏ ରହିଥିଲେ କନ୍ଧମାଳର ସାଂସଦ, ସେ ମଧ୍ୟ ଖୁବ୍ ଶୀଘ୍ର ହାତ ଧରିବେ, ଅର୍ଥାତ୍ କଂଗ୍ରେସରେ ସାମିଲ ହେବେ। ଯାହା ସୂଚନା ମିଳୁଛି ଯେ ପାଖାପାଖି 23 ତାରିଖ ଦିନ ନୟାଗଡ଼ଠାରେ ଏକ ବିରାଟ ସମାବେଶ କରାଯିବ, ଯେଉଁଥିରେ ଟି.ଏସ୍. ସିଂଦେଓ ପ୍ରଭାରୀ ରହିବେ। ଏହା ବାଦ ତାଙ୍କର କର୍ମକର୍ତ୍ତା ରହିକି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସିଧାସଳଖ ସେଦିନ କଂଗ୍ରେସରେ ସାମିଲ ହେବା ନେଇ ସୂଚନା ଆସି ମିଳୁଛି।
ନିହାତି ଭାବରେ। ତେବେ ଆସନ୍ତାକାଲି ଯେହେତୁ ସିଇସି ବୈଠକ ବସୁଛି, ଆସନ୍ତାକାଲି ପ୍ରାର୍ଥୀ ଚୟନ ନେଇ ଘୋଷଣା କରିପାରେ କଂଗ୍ରେସ, ସମ୍ଭାବନା ରହିଛି କି?
ପ୍ରିୟମ୍ବଦା, ଦେଖନ୍ତୁ, ବାକି ରହିଥିବା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ବାକି ରହିଥିବା 3 ଲୋକସଭା ଓ 27 ବିଧାନସଭା କ୍ଷେତ୍ର ପାଇଁ କାଲି ଆଉଥରେ ମାନସ ମନ୍ଥନ କରାଯିବ। ଏହା ବାଦ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଏପର୍ଯ୍ୟନ୍ତ ଲିଷ୍ଟ ଯେଉଁ ଯାଇଛି ସିଇସିକୁ ପଠାଯାଇନି। ସିଇସିରେ ଏ ଲିଷ୍ଟ ଉପରେ ତର୍ଜମା କରାଯିବ। ତର୍ଜମା କଲା ପରେ ଯାହା ସୂଚନା ମିଳୁଛି କି ହୁଏତ ମୋହର ବାଜିପାରେ କାଲି ବିଳମ୍ବିତ ରାତିରେ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ତାଲିକା ମଧ୍ୟ ବିଳମ୍ବିତ ରାତିରେ ଖୁବ୍ ଶୀଘ୍ର ପ୍ରକାଶ କରିବା ନେଇ ଏ ନେଇ ପିସି ସଭାପତି ମଧ୍ୟ ଆଜି ଦିଲ୍ଲୀ ସନ୍ଧ୍ୟାବେଳେ ଦିଲ୍ଲୀ ଗସ୍ତ କରିବେ। ଗସ୍ତ କଲା ପରେ ହୁଏତ କାଲି ସିଇସି ଯେଉଁ ବୈଠକ ବସିବ, ଯାହା ସୂଚନା ମିଳୁଛି କି ବାକି ରହିଥିବା ସିଟ୍ ଗୁଡ଼ା କଂଗ୍ରେସ ନିଶ୍ଚିତ ଭାବରେ ଗତକାଲି ଘୋଷଣା କରିବାର, ଆସନ୍ତାକାଲି ଘୋଷଣା କରିବାର ବହୁତ ସମ୍ଭାବନା ରହିଛି।
ନିହାତି ଭାବରେ ଆସନ୍ତାକାଲି ଯେହେତୁ ସିଇସି ବୈଠକ ବସୁଛି, ସେଥିରେ ହିଁ କିଛି ନିଷ୍କର୍ଷ ବାହାରିବ ଏବଂ ପ୍ରାର୍ଥୀମାନ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ, ସେଥିରେ ମଧ୍ୟ ମୋହର ବାଜିବାର ସମ୍ଭାବନା ରହିଛି।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।